ଭୁବନେଶ୍ୱର ସଫେଇ ମଜଦୂର ସଂଘ ସମ୍ପାଦକ ସହଦେବ ନାୟକଙ୍କୁ ହତ୍ୟା ଘଟଣା। ଭୁବନେଶ୍ୱରରେ 2 ଦିନ ହେଲାଣି ବୁଲିନି ଝାଡ଼ୁ। ତେବେ ଉଠିଲେ ନାହିଁ ଅଳିଆ, କୌଣସି ୱାର୍ଡରେ ଝାଡ଼ୁ ମାରିନାହାନ୍ତି ସଫେଇ କର୍ମଚାରୀ। ଭୁବନେଶ୍ୱର ଡିସିପି ଅଫିସ ନିକଟରେ ଝାଡ଼ୁ ମାରୁଥିବା ସଫେଇ କର୍ମଚାରୀଙ୍କୁ ହାତ ଯୋଡ଼ି ସଫେଇ ନ କରିବାକୁ ଅନୁରୋଧ କରିଛନ୍ତି। ତେବେ କାହିଁକି ସଫା କରୁଛ ବୋଲି ସଫେଇ କର୍ମଚାରୀ ପ୍ରଶ୍ନ କରିଛନ୍ତି। ସହଦେବଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଅଳିଆ ଉଠିବନି ବୋଲି ଚେତାବନୀ ଦେଇଛି ସଂଘ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ସହଦେବ ନାୟକ ହତ୍ୟାକାଣ୍ଡକୁ 2 ଦିନ ବିତିଛି, 5 ଜଣଙ୍କୁ ଗିରଫ କରାଯାଇଛି। ଏ ଭିତରେ ଭୁବନେଶ୍ୱରରେ ସଫେଇ କାମ ଠପ୍ ହୋଇଛି। ଯେହେତୁ ସେ ସଫେଇ ସଂଘର ନେତା ଥିଲା, ନେତୃତ୍ୱ ନେଉଥିଲା, ସୁଖ ଦୁଃଖର ସାଥୀ ଥିଲା, ତ ଯେତେବେଳେ ବର୍ତ୍ତମାନ ତାକୁ ହତ୍ୟା କରାଯାଇଛି, ତା ପରବର୍ତ୍ତୀ ସମୟରେ ସେମାନେ ହାତ ଯୋଡ଼ି ବର୍ତ୍ତମାନ ଏବେ ସମସ୍ତଙ୍କୁ କହୁଛନ୍ତି ଯେ କାମ ବନ୍ଦ କର। ବର୍ତ୍ତମାନ ଆମେ ଅଛୁ ଯାହାକି ଭୁବନେଶ୍ୱର ଡିସି ଅଫିସ ନିକଟରେ, ଯେଉଁଟାକି କିଛି ସଫେଇ କର୍ମଚାରୀ ସଫା କରୁଥିଲେ। ହଠାତ୍ ଯେଉଁ ସଫେଇ କର୍ମଚାରୀମାନେ ଥିଲେ, ସେମାନେ ଆସି ପହଞ୍ଚିଲେ। କାହିଁକିନା ଯେହେତୁ ସେ ସୁଖ ଦୁଃଖର ସାଥୀ ଥିଲା, ଏମାନଙ୍କ ପାଇଁ ଅନେକ କିଛି ସେ କରିଛି। ସବୁବେଳେ ଦରମା କଥା କୁହନ୍ତୁ, ସେମାନଙ୍କ ପ୍ରତି ଅନ୍ୟାୟ କଥା କୁହନ୍ତୁ, ଯେତେବେଳେ ବି ଯାହା ବି କିଛି ସମସ୍ୟା ହେଇଛି, ସହଦେବ ଏମାନଙ୍କ ପାଖରେ ଛିଡ଼ା ହେଉଥିଲା। ଯେତେବେଳେ ଆଜି ସେମାନଙ୍କ ତାର ସ୍ମୃତି ଉଦ୍ଦେଶ୍ୟରେ ଲଗାତାର 2 ଦିନ ହେଲାଣି ବର୍ତ୍ତମାନ ଏବେ ଭୁବନେଶ୍ୱରରେ ସଫାଇ ବନ୍ଦ ହୋଇଛି, ଅଳିଆ ଉଠୁନି, ଝାଡ଼ୁ ବୁଲୁନି। ତ ସେ ଆଜି କିଛି ଖବର ପାଇଲେ ଯେତେବେଳେ ସେମାନେ ଏଠି ଆସି ମନା କରୁଛନ୍ତି। କ'ଣ ହେଇଥିଲା ଆଜି, କାହିଁକି ଏଠି ଆପଣମାନେ ସଫେଇ କରୁଥିଲେ, ମନା କଲେ, କାହିଁକି ବାରଣ କଲେ?
ଆମେ ସାର୍, ଆମ ହେଉଛି ସହଦେବ ହେଉଛି ଆମ ଭାଇ, ଆମ ଦୁଃଖ ସୁଖର ସାଥୀ ସିଏ। ଯେହେତୁ ତାକୁ ଯେତେବେଳକୁ ଗୋଟେ ଲୋକକୁ ଟାର୍ଗେଟ୍ କରିକି ମରା ହେଇଗଲା, ଯଦି ସଫେଇ କର୍ମଚାରୀ ସିଏ ଗୋଟେ ଆମ ପାଇଁ ସବୁଥିରେ ସାହାଯ୍ୟ କରୁଥିଲା, ଯିଏ କାମ ଚାକିରି ପାରୁ ତାଙ୍କୁ ବି କାମ ଚାକିରି ଦେଉଥିଲା, ଯେଉଁ ଲୋକ ବସିଥିଲା ତାଙ୍କୁ ଖାଇବା ବି ସେ ମୁଠାଇ ଦେଉଥିଲା, ସେଇ ଲୋକକୁ ଯଦି ଆମର ଲୋକ ଯଦି ଅନ୍ୟ ଲୋକ ଲଗେଇ ଯଦି ମାରିଦେଲେ, ଆମେ ତାହେଲେ ଆମ ଭାଇ ପାଇଁ ଆମେ କିଛିଟା କରିବୁ ନା କରିବୁନୁ? କରିବୁ ନା। ଯେତେବେଳେ ଆମ ଭାଇ ପାଇଁ ଆମ ଜୀବନଟା ଗଲା, ଆମେ ତାଙ୍କ ପାଇଁ ଯଦି ଆମେ ତାଙ୍କୁ ନ୍ୟାୟ ପାଇବା ଦରକାର, ଆମେ ଯେମିତି ସଫେଇ କର୍ମଚାରୀ ଠପ୍ କରିବୁ, ମାନେ କାମ ବନ୍ଦ ରଖିବୁ। ଯେଉଁ ଯାଏଁ ସେ ନ୍ୟାୟ ନ ପାଇଛନ୍ତି ଆମେ କାମ ଚାକିରି କରିବୁ ନାହିଁ।
ମ୍ୟାଡ଼ାମ୍, ଏଇଠି ସେ ଜଣେ ସଫା କରୁଥିଲା, ତାକୁ ହାତ ଯୋଡ଼ି ଆପଣ ନେହୁରା ହେଇକି କହୁଥିଲେ କାମ ବନ୍ଦ କର, କାହିଁକି ଏଭଳି କହୁଥିଲେ?
କାରଣ ସେ ଯେଉଁ ପିଲା ସହଦେବ ନାୟକ ଯେଉଁ ତାକୁ ହତ୍ୟା କରିକି ମାରିଦେଲେ, ତ ସିଏ ଆମ ସୁଖ ଦୁଃଖର ସାଥୀ ଥିଲା। ଯେଉଁଠି ଯାହା ବି ହେଲା ଦରମା ବଢ଼ାଇବା ପାଇଁ ବି ସିଏ ଲାଗିଥିଲା, ଆମ ପାଇଁ ସୁଖ ଦୁଃଖର ସାଥୀ ହେଇଥିଲା। ଯଦି ସେଇ ପିଲାଟାର ଜୀବନ ଚାଲିଗଲା, ତ ଆମେ ଚାହୁଁଛୁ କି ତାକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ କାମ ବନ୍ଦ କରିବୁ। ଯେହେତୁ ଏଇସବୁ ଯେଉଁ କାମ ଆମକୁ ସେ ଯେଉଁ ଦାନା ପାଣି ଆମ ପେଟକୁ ସିଏ ହିଁ ଦେଇଥିଲା, କାରଣ ସିଏ ଯେହେତୁ ନାହିଁ, ଆମେ 3-4 ଦିନ କାମ ପକାଇଦେଲେ କ'ଣ ଅସୁବିଧା ହେଉଛି? ଯେଉଁ ଯାଇକି ନ୍ୟାୟ ନ ମିଳିଛି ତାଙ୍କୁ ଆମେ ହାତ ଯୋଡ଼ିକି କହିଲୁ କି ତମ ପାଇଁ କ'ଣ କିଛି ସେ ଭାଇ କିଛି କରିନି, ସବୁ ଆମ ପାଇଁ ସୁବିଧା ସେ କରିଥିଲେ। ତ ସେଇଥିପାଇଁକା ଆମେ ହାତ ଯୋଡ଼ୁଥିଲୁ କି ସହଦେବ ପାଇଁ କାମ ବନ୍ଦ କର।
ଦେଖୁଥିଲେ ଆମେ କ'ଣ ତମେ ମାନେ ଯେମିତି ମାନେ ଝୋଲିରେ ଭିକ ମାଗିଲା ଭଳିଆ କହୁଥିଲ କାମ ବନ୍ଦ କର, କାହିଁକି ଏତେ ଏମିତି ଏଭଳି ଗୋଟେ ଘଟଣା କାହିଁକି ଘଟିବାକୁ ପଡ଼ିଲା?
ଭାଇ ଯିଏ ଥିଲେ ନା, ସିଏ ଆମ ପାଇଁ ବହୁତ କିଛି କରିଛନ୍ତି। ଆଜି ଖାଲି ଆମ ପେଟ ପାଇଁକା ନୁହଁ, ଆମକୁ କିଏ ଯଦି ଅସମ୍ମାନ ବି କରୁଥିଲା, ଆମ ସମ୍ମାନ ପାଇଁକା ଭାଇ ହିଁ ଲଢ଼ୁଥିଲା। ଆଜି ଆମକୁ ବାବୁ ସୁପରଭାଇଜର କେହି ବି ଆଙ୍ଗୁଠି ଉଠେଇ କଥା ବି ହେଇପାରୁନଥିଲେ। କିଛି ବି ହେଲେ ଆମ ପାଇଁ ଆମ ଭାଇ ଥିଲେ। ଆଜି ଯେତେବେଳେ ଆମ ଭାଇ ନାହାନ୍ତି, ଆମେ ନ୍ୟାୟ ପାଇଁକା ଆମେ ଲଢ଼ୁଛୁ, ଆମକୁ ନ୍ୟାୟ ଦରକାର। କିନ୍ତୁ ଆମେ ସେଥିପାଇଁକା ଆମେ ପୁରା ଓଡ଼ିଶାରେ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ଆମରକୁ ନ୍ୟାୟ ନ ମିଳିଲା ଯାକେ କେହି ବି କାମକୁ ଆଗାଉ ନାହିଁ। ଆମକୁ ନ୍ୟାୟ ମିଳୁ, ତାପରେ ଆମେ କାମ ସମସ୍ତେ କରିବା।
ନିହାତି ଭାବରେ ସେମାନଙ୍କ ମଧ୍ୟରେ ଦୁଃଖ ରହିଛି, କଷ୍ଟ ରହିଛି। ମାଉସୀ, କ'ଣ ପୁରା ଟୋଟାଲି ଆଜି ଅଳିଆ ଉଠିବନି ଆଉ ନା କ'ଣ ଚାଲିଛି, କେମିତି କ'ଣ?
କିଛି ଅଳିଆ ଉଠିବନି, କାମ ଟୋଟାଲି ବନ୍ଦ।
ଆଜ୍ଞା, ସହଦେବ ଥିଲା ସୁଖ ଦୁଃଖର ସାଥୀ। ତ ଯେତେବେଳେ ବି ଯାହା ବି କିଛି ସମସ୍ୟା ହେଉଥିଲା, ସେ ଆଗକୁ ଗୋଡ଼ କାଢ଼ୁଥିଲା। ଆଜି ତାକୁ ମାରି ଦିଆଗଲା। ଆପଣମାନେ 2 ଦିନ ହେଲାଣି କାମ ବନ୍ଦ କରିଛନ୍ତି, କେତେଦିନ ଏମିତି କାମ ବନ୍ଦ କରିବେ?
ଯେଉଁ ପର୍ଯ୍ୟନ୍ତ ସହଦେବ ପାଇଁ କିଛି ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଆମେ ପକେଇବୁ କାମ।
5 ଜଣ ତ ପୋଲିସ ଗିରଫ କରିଛି।
ଆହୁରି ବି ଅଛି ତା ଦେହରେ, ଆହୁରି ବି କିଛି ଲୋକ ଅଛନ୍ତି, ତାଙ୍କୁ ବି ଧରାଯାଉ।
ଅଳିଆ ଉଠୁନି, ସହର ସାରା ଗନ୍ଧେଇଲାଣି। ନିହାତି ଭାବରେ ଆପଣ ଦେଖୁଥିଲେ ଏମାନଙ୍କ ମଧ୍ୟରେ କେତେ ଦୁଃଖ ଅଛି, କଷ୍ଟ ଅଛି। କାହିଁକିନା ଆମେ ମଧ୍ୟ ପୂର୍ବରୁ ଅନେକ ଥର ଏମାନଙ୍କର ସମସ୍ୟାକୁ ନେଇକରି ବିଭିନ୍ନ ଛକରେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଧାରଣା କରୁଛନ୍ତି। ସେତେବେଳେ କେବଳ ସହଦେବ ହିଁ ସାମ୍ନାକୁ ଆସୁଥିଲା, କାହିଁକିନା ସେ ଏମାନଙ୍କ ପାଇଁ ଗୋଟେ କହିପାରିବା ମସିହା ଥିଲା। ଯେମିତି ସେ ପୂର୍ବରୁ ସେମାନେ ସୂଚନା ଦେଉଥିଲେ, ସେମାନଙ୍କୁ କେହି ସୁପରଭାଇଜର ଗାଳି କରୁ ବା କେହି ଅସମ୍ମାନ କରୁ, କେହି କିଛି କହିଦେଇଥାଉ, ସବୁବେଳେ ଏମାନେ ହିଁ ଏମାନଙ୍କ ପାଇଁ ସହଦେବ ଲଢ଼େଇ କରେ। ସହଦେବଙ୍କୁ ଆଜି ହତ୍ୟା କରାଯାଇଛି, ସେଥିପାଇଁ ସେମାନେ ବୁଲି ବୁଲି ବର୍ତ୍ତମାନ ପ୍ରତ୍ୟେକ ୱାର୍ଡ଼ ଖୋଜୁଛନ୍ତି, କେଉଁଠି ଯେଉଁଠି ବି କାମ ହେଉଛି ସେଠି ସେମାନେ ଯାଇକରି ହାତ ଯୋଡ଼ିକିରି କହୁଛନ୍ତି ଯେ ସହଦେବଙ୍କ ପାଇଁ ଆଟଲିଷ୍ଟ ତମେ କାମ ବନ୍ଦ କର। କାମ ବନ୍ଦ ପାଇଁ ଦରମା ମିଳିବ କି ନ ମିଳିବ ସିଏ ଅଲଗା କଥା, କିନ୍ତୁ ତାକୁ ଯେଉଁଭଳି ଭାବରେ ଏତେ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ତାହା ପାଇଁ ଯିଏ ତାହା ପାଇଁ କାମ ସଫେଇ କର୍ମଚାରୀଙ୍କ ପାଇଁ କାମ କରୁଥିଲେ, ଲଢ଼ଉଥିଲା, ତାହା ପାଇଁ ଆମେ ଲଢ଼ିବା ବୋଲି ସେମାନେ ଗୋଟିଏ କଥା କହୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।